ଦିନିକିଆ ବିଶ୍ୱକପ୍ର ଆରମ୍ଭରୁ ୱେଷ୍ଟଇଣ୍ଡିଜ୍ ସବୁଠାରୁ ଘାତକ ଦଳ ଭାବେ ଉଭା ହୋଇଥିଲା। 1975 ଏବଂ 1979ରେ ଦଳ କ୍ରମାଗତ ଦୁଇଥର ବିଶ୍ୱକପ୍ ଜିତି ପୁରା ବିଶ୍ୱକୁ ନିଜର ଦବଦବା ଦେଖାଇଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ସେତେବେଳେ ଅନେକ ଦଳ ଡରୁଥିଲେ ମଧ୍ୟ। ହେଲେ ଦୁଇଥରର ବିଶ୍ୱ ବିଜେତା ଏବେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। କ୍ରିକେଟକୁ ନୂଆ କରି ଆସିଥିବା ଦଳଗୁଡ଼ିକ ୱେଷ୍ଟଇଣ୍ଡିଜ୍କୁ ମାତ୍ ଦେବାରେ ସକ୍ଷମ ହେଉଛନ୍ତି। ସ୍ଥିତି ଏପରି ହୋଇଛି ଯେ ଦିନିକିଆ ବିଶ୍ୱକପ୍ର 48 ବର୍ଷର ଇତିହାସ ମଧ୍ୟରେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍କୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିବା ପାଇଁ ୱେଷ୍ଟଇଣ୍ଡିଜ୍ ଟିମ୍ ବିଫଳ ହୋଇଛି। ଟପ୍ 8ରୁ ବାଦ୍ ପଡ଼ିବା ପରେ ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ବାଧ୍ୟ ହୋଇଥିଲେ। ଲାଗୁଥିଲା ଦୁଇ ଦଳ ଟପ୍ 10ରେ ପ୍ରବେଶ କରି ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ର ମୁଖ୍ୟ ପ୍ରତିଯୋଗିତାରେ ନଜର ଆସିବେ। ଶ୍ରୀଲଙ୍କା ଏହି ରେସ୍ରେ ଥିଲେ ହେଁ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଜବରଦସ୍ତ ଝଟକା ଲାଗିଛି। ଲିଗ୍ ପର୍ଯ୍ୟାୟରେ ଦୁର୍ବଳ ପ୍ରଦର୍ଶନ କରି ନେଦରଲାଣ୍ଡସ୍ ପାଖରୁ ହାରିଯାଇଛି। ଏଠାରେ ଭଲ ପ୍ରଦର୍ଶନ କରିଥିଲେ ଦଳ ପାଖରେ ଯୋଗ୍ୟତା ଅର୍ଜନ କରିବାର ସୁଯୋଗ ରହିଥାନ୍ତା। କିନ୍ତୁ ଶନିବାର ସାଇ ହୋପ୍ଙ୍କ ୱେଷ୍ଟଇଣ୍ଡିଜ୍ ଦଳ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଅପେକ୍ଷାକୃତ ଦୁର୍ବଳ ସ୍କଟଲାଣ୍ଡ ଠାରୁ 7 ୱିକେଟରେ ହାରିଯାଇଛି। ଏହି ପରାଜୟ ସହ ୱେଷ୍ଟଇଣ୍ଡିଜ୍ର ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଚୁରମାର ହୋଇଯାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ୱେଷ୍ଟଇଣ୍ଡିଜ୍ 43.5 ଓଭରରେ ସମସ୍ତ ୱିକେଟ୍ ହରାଇ 181 ରନ୍ କରିଥିଲା। ଏହାର ଜବାବରେ ସ୍କଟଲାଣ୍ଡ 6.3 ଓଭର ପୂର୍ବରୁ 3 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଥିଲା। ମାଥ୍ୟୁ କ୍ରସ୍ ଅପରାଜିତ 74 ଏବଂ ବ୍ରେଣ୍ଡେନ୍ ମାକୁଲମ୍ 69 ରନ୍ର ଇନିଂସ ଖେଳି ୱେଷ୍ଟଇଣ୍ଡିଜ୍କୁ ବିଶ୍ୱକପ୍ର ମୁଖ୍ୟ ପ୍ରତିଯୋଗିତାରୁ ବିଦା କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନିକିଆରେ ସ୍କଟଲାଣ୍ଡ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଟିମ୍କୁ ହରାଇ ଦେଇଛି। 2012 ଏବଂ 2016ରେ ଟି-20 ବିଶ୍ୱକପ୍ ଜିତିଥିବା ୱେଷ୍ଟଇଣ୍ଡିଜ୍ ସମୟ ବିତିବା ସହ ଦିନିକିଆ ଏବଂ ଟେଷ୍ଟରେ କ୍ରମାଗତ ଦୁର୍ବଳ ହେବାରେ ଲାଗିଛି। 2019 ବିଶ୍ୱକପ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। କିନ୍ତୁ ଦଳ ଏଠାରେ ଭଲ ପ୍ରଦର୍ଶନ କରି ଆଫଗାନିସ୍ତାନ ସହ ମିଶି ବିଶ୍ୱକପ୍ର ମୁଖ୍ୟ ରେସ୍ରେ ସାମିଲ ହୋଇଥିଲା। ଏଥର ଦଳ କୌଣସି ପ୍ରକାରର ଚମତ୍କାର କରିପାରିନାହିଁ। Nicholas Pooran, Jason Holder, Kyle Mayers, Alzarri Joseph, Romario Shepherd, Akeal Hosein ଭଳି ଖେଳାଳି ଦଳ ପାଖରେ ଥିଲେ ମଧ୍ୟ ଦଳ କିଛି ଚମତ୍କାର କରିପାରିନାହିଁ। ଆଇପିଏଲ୍ରେ ଏମାନଙ୍କୁ ପ୍ରବଳ ଟଙ୍କା ଦେଇ ବିଭିନ୍ନ ଫ୍ରାଞ୍ଚାଇଜ୍ କିଣିଥିଲେ, କିନ୍ତୁ ନିଜ ଦେଶ ପାଇଁ ସେମାନେ କୌଣସି ପ୍ରକାରର ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଫଳରେ ଇଣ୍ଡିଜ୍ ଦଳ ଏବେ ବିଶ୍ୱକପ୍ ଖେଳିବା ଦୌଡ଼ରୁ ବାଦ୍ ପଡ଼ିଛି।